ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କୁ ମଟନ୍ କରି କରିକି ଦେଖେଇବି। ଆସନ୍ତୁ ମଟନ୍ କରି ଦେଖିବା। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ, ତାହେଲେ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ। ଏମିତି ଆଉ ଭିଡ଼ିଓ ଦେଖିବାକୁ ଆପଣ ସବସ୍କ୍ରାଇବ୍ ନ କଲେ ଆଗକୁ ଆଉ ଭିଡ଼ିଓ ଆପଣ ଦେଖିପାରିବେନି। ତେଣୁ ସବସ୍କ୍ରାଇବ୍ଟା ନିହାତି ଜରୁରୀ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତେଣୁକରି ଚାଲନ୍ତୁ, ଆମେ ଅବିକା ବର୍ତ୍ତମାନ ଷ୍ଟାର୍ଟ କରିବା ମଟନ୍ କରି। ଦେଖନ୍ତୁ, ଖାସି ମାଂସ ଝୋଳ କରିବା ପାଇଁ ଦେଖନ୍ତୁ, ବଢ଼ିଆ ମାଂସ ମୁଁ ଏଠି ଧୋଇ ଦେଇକି ରଖିଦେଇଛି। ମାଂସ ଆଗ ଧୋଇଦେଲି। ଆଳୁ ଏଇ ସାଇଜ୍ର ଆପଣ କାଟିବେ, 2ଟା 3ଟା ଆଳୁ। ଅଦା ରସୁଣ ଏଠି ପେଷ୍ଟ କରିକି ମୁଁ ରଖିଦେଇଛି। ଲଙ୍କାଗୁଣ୍ଡ ଆଉ ହଳଦୀ। ଏଠି ମସଲା ୟୁଜ୍ କରିବା ପାଇଁ ପିଆଜ କାଟି ଦେଇଛି, ତେଜପତ୍ର, ଗୁଜୁରାତି, ଡାଲଚିନି, ଅଳେଇଚ ଆଉ ଆମର ରଖାହେଇଛି ଜିରା, ଗୋଲମରିଚ। ଏଠି ମଟନ୍ ଝୋଳ କରିବା ପାଇଁ କଡ଼େଇଟା ଆଗ ବସେଇଦେବା। ବର୍ତ୍ତମାନ ଆମେ ସୋରିଷ ତେଲ ପକାଇଦେବା। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲେ ତା ଦେହରେ ଆଳୁକୁ ଆମେ ଭାଜିବା। ମଟନ୍ ତିଆରି କରିବା ପାଇଁ ଆଳୁ ଟିକେ ଭାଜିଦେଲେ ତାପରେ ଆମେ ତରକାରୀରେ ପକାଇବା। ଆଉ ତେଲ ତାତି ଆସିଲାଣି, ତା ଦେହରେ ଆମେ ବର୍ତ୍ତମାନ ଆଳୁ ପକାଇଦେବା। ଆଳୁ ପକାଇ ଟିକେ ଭାଜିଦେଲେ ଭଲ ଲାଗିବ। କଞ୍ଚା ଆଳୁ ପକାଇଲେ ଜମା ତରକାରୀର ଟେଷ୍ଟ, ସ୍ୱାଦ ଜମା ଆସିବନି। ଆଳୁ ଦେହରେ ଟିକେ ହଳଦୀ ପକାଇଦେବା ଭାଜିଲା ବେଳକୁ। ହଳଦୀ ପକାଇଲେ ଆଳୁର ଟେଷ୍ଟ ଟିକେ ଆଉ ଟିକେ ଦୁଇଗୁଣା ହେଇଯିବ। 2-4 ମିନିଟ୍ ଆଳୁକୁ ଏମିତି ଘାଣ୍ଟିଲା ପରେ ଆଳୁ ଏମିତି ଭାଜିକି ରେଡ଼ି ହେଇଯିବ। ଟିକେ ଟିକେ ବ୍ରାଉନ୍ ହେଇଯିବ ଆଳୁ। ତାପରେ ଆପଣ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଆଳୁକୁ ଆମେ ଅବିକା ଗୋଟେ ପ୍ଲେଟ୍ରେ ଛାଡ଼ି ନେଇଯାଇଛେ ବାହାର କରିକି। ବଡ଼ ବଡ଼ ଆଳୁ ଆପଣ ଝୋଳ ପାଇଁ ବହୁତ ବଢ଼ିଆ, ଭାତରେ ଗୋଳେଇ ଖାଇବେ। ଗରମ ମସଲା ବନେଇବା ପାଇଁ ମୁଁ ନିଜେ ପ୍ରସ୍ତୁତ କରିଛି ଡାଲଚିନି ଆଉ ଗୁଜୁରାତିର ଗୋଟେ ଗୁଣ୍ଡ ତିଆରି କରିବି। ସେଇଟା ସିକ୍ରେଟ୍ ମସଲା ଭାବରେ କାମ ଦେବ, ଯେହେତୁ ତରକାରୀଟାକୁ ଆହୁରି ଟେଷ୍ଟ କରିବ ଦେଶୀ ଖାସି ମାଂସ ଝୋଳକୁ। ବର୍ତ୍ତମାନ ମଟନ୍ ରାନ୍ଧିବା ପାଇଁ ତେଲ ମୁଁ ପକାଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଟିକେ ଗରମ ମସଲା ପକାଇଦେବା, ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି। ବର୍ତ୍ତମାନ ଅବିକା ଜିରା ବି ପକାଇବା। ପିଆଜ ପଡ଼ିଲା। 2-3 ମିନିଟ୍ ଭାଜି ସାରିଲା ପରେ, ପିଆଜ ବ୍ରାଉନ୍ ରଙ୍ଗର ହେଇଗଲା ପରେ, ତାପରେ ଆମେ ଆଗକୁ ଆଉ ମସଲା ମସଲି ପକାଇବା। ପିଆଜ ବର୍ତ୍ତମାନ ଟିକେ ଟିକେ ହେଇ ଆସିଲାଣି। ଦେଖୁଥିବେ ଯେମିତି ତଳେ ନ ଲାଗେ, ନହେଲେ ପୋଡ଼ିଯିବ, ତରକାରୀ ଭଲ ଲାଗିବନି। ବାସ୍ନା ବି ଆସିଲାଣି। ଲଙ୍କା ହଳଦୀ ଗୁଣ୍ଡ ଯେଉଁ ରହିଥିଲା, ତା ଦେହରେ ମୁଁ ପାଣି ମିଶାଇ ଗୋଳେଇ ଦେଇଛି। ତାକୁ ଆଉ ଟିକେ ବର୍ତ୍ତମାନ ଆଡ଼୍ କରିଦେବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋ ତା ଭିତରେ ପକାଇଦେବା। ତାପରେ ଟିକେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ବର୍ତ୍ତମାନ ଅଦା ରସୁଣ ଯେଉଁ ରଖିଥିଲି ପେଷ୍ଟ କରି, ତାକୁ ଟିକେ ପକାଇବା। ବର୍ତ୍ତମାନ ଟିକେ ଗୋଳେଇ ଦେବା ମସଲାକୁ, ଟିକେ କଷିବା ଭଲ ଭାବରେ। କଷିଦେଲେ ଟିକେ ମସଲାର ବାସ୍ନା ବାହାରିଲା ପରେ 2-4 ମିନିଟ୍ ତାପରେ ପକାଇବା ମଟନକୁ। ଭଲ ଭାବରେ କଷିଦେବେ। ବର୍ତ୍ତମାନ ମଟନଟିକୁ ତା ଦେହରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ବର୍ତ୍ତମାନ କରିକି ରଖିଥିବା ଗୁଣ୍ଡ ମସଲା, ଗରମ ମସଲା ପକାଇଦେବା, ମିଟ୍ ମସଲାକୁ। ସେଇ ମିଟ୍ ମସଲା ପଡ଼ିଲେ ମାଂସର ସ୍ୱାଦ ପୁରା ଦେଶୀ ଖାସି ଝୋଳ ଭଳି ଲାଗିବ। ଟିକେ ଭଲ ଭାବରେ ଗୋଳେଇ ଦେବେ ମସଲାକୁ। ମାଂସକୁ ଟିକେ ଭଲ ଭାବରେ ମସଲାରେ କଷିବେ। ବର୍ତ୍ତମାନ ମଟନଟିକୁ କଷି ସାରିଲେଣି, ଘୋଡ଼େଇ ଦେବା। 2-4 ମିନିଟ୍ ଘୋଡ଼େଇ ଦେବେ, ସିଝିବା ପାଇଁ ଛାଡ଼ିଦେବେ।
ବର୍ତ୍ତମାନ ଆମେ ଖୋଲିଦେବା। ମଟନ୍ ହେଇ ଆସିଲାଣି। ତା ଦେହରେ ବର୍ତ୍ତମାନ ଆଳୁ ମିଶାଇ ଦେବା। ଆଳୁ ମିଶାଇକି ଟିକେ ଗୋଳେଇକି ପାଣି ଟିକେ ଦେଇଦେବା।
ଏବେ ଆମର ମଟନ୍ କରି ରେଡ଼ି ହେଇଗଲା।
ବର୍ତ୍ତମାନ ଆମେ ଏଇ ସିକ୍ରେଟ୍ ମସଲା ପକାଇବା, ଯେଉଁ ଗୁଣ୍ଡ କରି ରଖିଥିଲି ଡାଲଚିନି ଗୁଜୁରାତିର। ଆଉ ଧନିଆ ପତ୍ର ବର୍ତ୍ତମାନ ପକାଇଦେବା। କେଡ଼େ ସୁନ୍ଦର ଦେଖାଯାଉଛି ତରକାରୀ, ପୁରା ହେଇକି ରେଡ଼ି। ବର୍ତ୍ତମାନ ସର୍ଭ କରିକି ଆମେ ଖାଇବା।